ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳରୁ ୩ ଗୁରୁତର ହୋଇ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ପାଟଣା କେନ୍ଦୁଝର ଜିଲ୍ଲା ପାଟଣା ଥାନା ମଲ୍ଲିପଶି ଗ୍ରାମରେ ସୋମବାର ରାତିରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳରୁ ୩ ଗୁରୁତର ହୋଇ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ହୋଇଥିବା ମହିଳା ହେଉଛନ୍ତି ଉକ୍ତ ଗ୍ରାମର ଅନା ମହାନ୍ତଙ୍କ ସ୍ତ୍ରୀ କେଶବତୀ ଓ ଭଦ୍ରୁ ମହାନ୍ତ ଓ ତାଙ୍କ ସ୍ତ୍ରୀ ତିଳୋତ୍ତମା। ହସ୍ତଗତ ହୋଇଥିବା ତଥ୍ୟ ଅନୁସାରେ ଅନାମ କୋବି ଚାରା ଗଛରେ ବିଷ ପକାଇଥିବାରୁ ଭଦ୍ରୁଙ୍କ କୁକୁଡ଼ା ମରିଥିବା ସନ୍ଦେହ କରି ଭଦ୍ରୁ ଏକ ଠେଙ୍ଗା ଓ ଟାଙ୍ଗିଆରେ କେଶବତୀଙ୍କ ଉପରେ ଆକ୍ରମଣ କରିବାରୁ ତାଙ୍କ ମୁଣ୍ଡ ଓ ବେକରେ କ୍ଷତ ହେବା ଭଳି ଅନାମଙ୍କ କୋଦାଳ ଚୋଟରେ ଭାଇ ଭଦ୍ରୁ ଓ ଭାଉଜଙ୍କ ତିଳୋତ୍ତମା ମୁଣ୍ଡ ଫାଟିଥିବା ଉଭୟ ପକ୍ଷ କହିଛନ୍ତି। ଘଟଣାସ୍ଥଳରେ ପାଟଣା ଥାନା ଏଏସ୍ଆଇ ସରୋଜ ସେଠୀ ପହଞ୍ଚି ତଦନ୍ତ ଆରମ୍ଭ
କ'ଣ?
କେଶବତୀ।
ଘର?
ମଲ୍ଲିପଶି।
କ'ଣ ହେଇଛି କାଲି?
ମାରିଛନ୍ତି ମୋତେ।
କିଏ ମାରିଲା?
ଭଦ୍ର ମାତ, ଭୁଲଟୁ, ଭୂଷଣ ମାତ ଆଉ ଗଲା ସେଇ ରୀନା, ଏଗୁଡ଼ା ହେଇକରି ମୋର ଗେଟ୍ ବାହାରି କରି ପାଚେରୀ ଡେଇଁ କରି, ମୁଁ ବାହାରେ ଥିଲି, ସନ୍ଧ୍ୟା ବେଳେ ମୋତେ ମାରିଛନ୍ତି। ମାରିକରି ପକେଇଦେଲେ। ମୋ ଗୋସାଇଁଙ୍କୁ ବି ମାରିଦେଇଥିଲେ, ମୋ ଗୋସାଇଁକେ ବି ମାରିଛନ୍ତି। ସେତେବେଳକୁ ମୁଁ ପଡ଼ି ଦେଇছে ଯେତେବେଳେ ସେମାନେ ସେତେବେଳେ ଡିଆଁ ମାରି ମାରି ସବୁ ପଳେଇଛନ୍ତି। ସେତିକି ଲୋକ ମୋତେ ମାରିକରି ଆଉ ସିଆଡ଼େ ଗେଟ୍ରେ ବି ଆଉ ସେ ଆଉ ଲୋକ ତାଙ୍କ ଘରୁଆ ଯେତେ ଝିଅ ବୋହୂ ସବୁ ଗେଟ୍ରେ ଛେକି ରଖିଛନ୍ତି।
ଏବେ କିସ ଚାହୁଁଛ ଏବେ?
ମୁଁ କେସ୍ ଚାହୁଁଛି। ମୋର କିଛି ନାହିଁ, ମୋ ଛୁଆ ଝିଅ।
କେନ୍ଦୁଝରରୁ ବୈଶାଖ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।